କଥାରେ କହନ୍ତି, ଆଗେ ବୁଣ୍ ପଛେ ବୁଣ୍, ଗର୍ଭଣାକୁ ଟୁଣ୍ ଟୁଣ୍। ତେବେ ଏହି ଗର୍ଭଣା ସଂକ୍ରାନ୍ତି ଆମ କୃଷକ ଭାଇଙ୍କ ମନରେ ଆନନ୍ଦର ଲହରୀ ଖେଳାଇ ଦିଏ। ଆଶ୍ୱିନର ଏହି ସଂକ୍ରାନ୍ତିରେ ଆମର ମୁଖ୍ୟ ଫସଲ ଧାନର ଗର୍ଭଧାରଣ ହୋଇଥାଏ। ଏହା ସେଥିପାଇଁ ଏକ ପର୍ବର ମାନ୍ୟତା ପାଇଛି। ରୋଗପୋକ ଓ ଫସଲ ଭଲ ଅମଳ ହେବା ପାଇଁ ଦେବାଦେବୀ ଉପାସନା ପରେ ଅଣଖା ଗଛ, ଗୁଆଳକୋଳି ଡାଳ, ବାଉଁଶ ପତ୍ର, ଦୁବ ବରକୋଳି ପତ୍ର ଆଦି ସଂଗ୍ରହ କରି ମା ବସୁମତୀଙ୍କୁ ଅର୍ପଣ କରାଯାଇଥାଏ।
ଗରବଣା ଖାଡ଼ିକି ଆମର ଗୋଟେ ପାଳନ କରାଯାଏ। ହେଉଛି ଆଗେ ବୁଣୁ କି ପଛେ ବୁଣୁ, ହେଉଛି ଗରବଣା ଖାଡ଼ି ଟୁଣୁ ଟୁଣୁ। ଗରବଣା ଖାଡ଼ି ଆମର ହେଉଛି ସାର୍, ହେଉଛି ପାଣି ହେଉଛି ଆଉ ଫଳ।
ସଂକ୍ରାନ୍ତି କି ଗର୍ଭଣା ଧାନ ଆମେ ଯାକୁ ରୁଆ ରୁଇ କରିଥାଉ, ସେ ଧାନ ସବୁ ଗର୍ଭଣାକୁ ଟୁଣୁ ଟୁଣୁ ହୁଏ, ମାନେ ଥୁଡ଼ା ଆସେ।
ଏହି ପରମ୍ପରା ଆବାହମାନ କାଳରୁ ଚଳି ଆସିଥିବା ବେଳେ ଗର୍ଭବତୀ ମାଙ୍କର ଯତ୍ନ ନେବା ପରି ଚାଷୀ ଭାଇ ବସୁମତୀଙ୍କୁ ପୂଜା କରି ଧାନ ଫସଲର ଯତ୍ନ ନେଇଥାଏ। ଗର୍ଭଣା ସଂକ୍ରାନ୍ତି ଦିନ ସଂଗୃହୀତ 5 ପ୍ରକାର ଡାଳପତ୍ରକୁ ଘର ଦ୍ୱାରରେ ଝୋଟି ଚିତା ପକାଇ ପୂଜାର୍ଚ୍ଚନା ପରେ ଏହାକୁ 4 ଭାଗ କରାଯାଏ। ଏଥିରୁ ଗୋଟିଏ ଭାଗ କୃଷକର ମୁଖ୍ୟ ଦ୍ୱାରରେ ଖୋସାଯାଏ, ଦ୍ୱିତୀୟ ଭାଗଟି ଗୁହାଳ ଚାଳରେ, ତୃତୀୟ ଡାଳଟି ଜୈବିକ ଖତଗଦାରେ ଏବଂ ଚତୁର୍ଥ ଭାଗଟି ଚାଷୀ ଭାଇ ନିଜ କ୍ଷେତରେ ଗୋଟିଏ କୋଣରେ ପୋତି ଦେଇଥାଏ। ଏହାଦ୍ୱାରା ଫସଲ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଗୋଟେ ପରମ୍ପରା ରହିଛି, ସେଗୁଡ଼ା ଆମେ କରିଆସୁଛୁ ଆଉ ଆଜି କରୁଛୁ। ସିଏ ତା ଦ୍ୱାରା ଧାନର ଉପକୃତ କିଛି ହୁଏ। ଧାନର ଉପକୃତ ହୁଏ କ'ଣ, ଯିଏ ହୃଷ୍ଟପୁଷ୍ଟ ନ ହେଇଥାଏ ସିଏ ବି ହୃଷ୍ଟପୁଷ୍ଟ ହୁଏ। ସେଇଥିପାଇଁ ଆମେ ପାଳନ କରୁ।
ଏହି ଦିନ ମଧ୍ୟ କୃଷକ ଘରଣୀ 7 ପ୍ରକାର ଶାଗ ଓ ପୁରୁଣା ଚାଉଳରେ ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ଦାଣ୍ଡ ଦ୍ୱାର ସମ୍ମୁଖରେ କଦଳୀପତ୍ର ପକାଇ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାଏ। ଏହି ମହନୀୟ ପରମ୍ପରା ଆମ କୃଷି ସଂସ୍କୃତିରେ ପର୍ବଟିଏ ହୋଇ ଆଜି ବି ଉଜ୍ଜୀବିତ। ବାଲେଶ୍ୱର, ଭଦ୍ରକ ଅଞ୍ଚଳରେ ଏହା ବେଶୀ ଦେଖିବାକୁ ମିଳେ।
ସାର୍, ଆମେ ଚାଷୀ ଲୋକ, ଆମେ ଏଇ ଆଉ ଗଛର ପୋକ ଲାଗିବନି ଏଇ ସାଙ୍ଗେ ଥୁଡ଼ ଟାଇମ୍ ତାଙ୍କର ଗର୍ବଣା ସଂକ୍ରାନ୍ତି ଖାଡ଼ି ଆମେ ପୋତିବା ପାଇଁ ପୋତୁଛୁ। ତାପରେ ଏ ବସୁମତୀ ଇଏ କରି ଆମେ ତାର ଗୋଟେ ପୂଜା ଆରାଧନା କରୁଛୁ। ଆଉ କନେ ଆମ ଧାନ ଫସଲ ଟିକେ ଭଲ ହେବ, ପୋକ ଫୋକ ଲାଗିବନି, ତାପରେ ଆଗାମୀ ଇଏ ଟିକେ ଦୃଷ୍ଟି ଇଏ ସବୁ କଟିବ, ଭଲ ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।